ଗଛ ସେଠି।
କେଇଜା ପାଣି କିରି।
ସେଟା ସର୍ଟ ଫୁଟ ଥ୍ରୋ।
ତ କାଲିର ବର୍ଷା, ଏଭଳିଆ ବର୍ଷା, ଗାଡ଼ିଆରେ ଫୁଲ୍ ହେଇଯାଇଛି। ଆଉ ଗୋଟେ ମାଇନସ୍ ପଏଣ୍ଟ ହେଉଛି କି ଆମର ଗଛଟା ଭାଙ୍ଗି ଯାଇଛି, ଯେଉଁ ଗଛରେ ଆମେ ବସୁଥିଲୁ। ବହୁତ ସ୍ମୃତି ଅଛି ଏ ଗଛରେ ଆମେ। ଯାଉନ, ନଡ଼ିଆ ଆଣିବା, ଏତେ ଭୟ ଲାଗୁଛି ନା? ଗୋଡ଼ ଅଛି ବା। ଚାଲୁନୁ। କେମିତି ଲାଗିଲା ନଡ଼ିଆ ଆଣିଲା ଯୋଉ? ଯୋଉ ଗଡ଼ିଆରେ ଦିନେ ପାଣି ନଥିଲା, ସେ ଗଡ଼ିଆ ଆଜି ପାଣି ପୁରା ଫୁଲ୍। ଆଉ ଆମର ଲଗେଇଥିବା ଭେଣ୍ଡି ଗଛ ବି ପାଣିରେ ବୁଡ଼ି ଯାଇଛି।
ଆମେ ଲଗେଇଥିବା ଭେଣ୍ଡି ଗଛ ପାଣିରେ ବୁଡ଼ି ଯାଇଛି। ଆଉ ଯଦି ଅଧିକ ଦିନ ପର୍ଯ୍ୟନ୍ତ ପାଣି ଏମିତି ଲାଗି ରହିବ, ବୋଧହୁଏ ଭେଣ୍ଡି ଗଛର ମୂଳ ସଢ଼ିଯିବ ଆଉ ଏ ଭେଣ୍ଡି ଗଛ ଖରାପ ହେଇଯିବ। ମୋ ଗୋଡ଼ ଖଣ୍ଡିଆ ହେଇଯାଇଥିବାରୁ ମୁଁ ଚାହୁଁନଥିଲି ମୋର ଗୋଡ଼ର ଖଣ୍ଡିଆ ଓଦା ହେଉ ପାଣିରେ। ସେଥିପାଇଁ ମୋର ସାଙ୍ଗ ମୋତେ କାନ୍ଧେଇ କାନ୍ଧେଇ ନେଇକି ଆସିଲା।
ଦେଖିପାରୁଥିବେ, ପାଣି ଏତେ ହେଇଯାଇଛି ଯେ ସେ ପିଲା ଆସିପାରୁନି, ତା ଗୋଡ଼ ଖଣ୍ଡିଆ ହେଇଯାଇଛି, ତାକୁ କାନ୍ଧରେ ଉଠେଇକି ନେଇକି ଆସିଛି।
ଗଡ଼ିଆ ଭିତରେ ତିନି ଚାରୋଟି ନଡ଼ିଆ ପଡ଼ିଥିଲା, ତାକୁ ଆଙ୍କୁଡ଼ି ବଢ଼େଇ ବହୁତ କଷ୍ଟରେ ନେଇକି ଆସିଲୁ।
ପକା। ଜାଭଲିନ୍ ଥ୍ରୋ, ସେଟା ସର୍ଟ ଫୁଟ ଥ୍ରୋ।
ଆରେ, ନଡ଼ିଆଟା ଆଗକୁ ବଢୁଥିଲି, ପଛଆଡ଼କୁ ଗଡ଼ାଇଲା।
ସେ ନଡ଼ିଆ ହଗିଲା ସେ। ଇଏ କି ଥ୍ରୋ ବେ!
ଚାଲୋ। ଯୋଉ କାମ ନ ହବା ତ ସେ କାମ ତ ହେଇଗଲା।